ଶ୍ରୀଯୁକ୍ତ ନାୟକ ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ। ସାର୍, ଆପଣ ଗ୍ରାଉଣ୍ଡ ରିଆଲିଟିକୁ କେମିତି ଦେଖୁଛନ୍ତି? ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ସରକାର P4 formula ଆପଣେଇକରି ଦାରିଦ୍ର୍ୟ ଦୂରୀକରଣ କଥା ଚିନ୍ତା କରୁଛନ୍ତି। 2029 ପର୍ଯ୍ୟନ୍ତ ସେ ଭିଜନ ଦେଖୁଛନ୍ତି ଯେ ଆମେ ଦାରିଦ୍ର୍ୟ ଦୂରୀକରଣ କରିବୁ। ସାର୍, ଓଡ଼ିଶାରେ ଏ ବାବଦରେ ସ୍ଥିତି କ'ଣ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ କହିଲେ ଯେ ଓଡ଼ିଶାର GSDP ବୃଦ୍ଧି ସତ୍ତ୍ୱେ ଦାରିଦ୍ର୍ୟରେ ସେତେଟା ପରିବର୍ତ୍ତନ ଆସିପାରି ନାହିଁ ଯେତେଟା ଆସିବା କଥା। ଆହୁରି ଅନେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ବି ଦରକାର, ଯାହା ଗ୍ରାଉଣ୍ଡରେ ଆମେ ଠିକ୍ ଭାବରେ ପହଞ୍ଚେଇ ପାରିନାହିଁ ସାର୍, କାରଣ ଆମେ ଯୋଜନାରେ ଅଭାବ କରିନି, ମାଳ ମାଳ ଯୋଜନା ଆମ ପାଖରେ ଅଛି ସାର୍।
ଧନ୍ୟବାଦ। ମୁଁ ମୋ ପ୍ରଶ୍ନକୁ, ଆମ ପ୍ରଶ୍ନର ଉତ୍ତରକୁ ଆସିବା ଆଗରୁ ମୁଁ ଆପଣଙ୍କୁ ଦୁଇଟି ତଥ୍ୟ ଦେବି, ଯୋଉଟା ଆମର ବକ୍ତାମାନେ କହିଲେ ଯେ ଓଡ଼ିଶାର ବଜେଟ ବର୍ତ୍ତମାନ 2,90,000 କୋଟି ଟଙ୍କା ହେଇଯାଇଛି।
ସାର୍
ଆଉ ତା ଭିତରୁ 1,70,000 କୋଟି ଟଙ୍କାରେ ବିଭିନ୍ନ ଯୋଜନା ମାନ ସବୁ ଅଛି। ମାଳ ମାଳ ଯୋଜନା ଯୋଉଟା ଆପଣ କହୁଛନ୍ତି, 1,70,000 କୋଟି ଟଙ୍କା। ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଭିତରେ ଗୋଟେ ସିମିଲାରିଟି ମୁଁ ଦେଖେ ଯେ ସାରା ଦେଶର 6% ଯୋଉ ଆମର ଆଦିବାସୀ ଭାଇ ଭଉଣୀ ମାନେ ଆନ୍ଧ୍ରପ୍ରଦେଶରେ ଅଛନ୍ତି, 9% ଆଦିବାସୀ ଭାଇ ଭଉଣୀ ଓଡ଼ିଶାରେ ଅଛନ୍ତି। ତ ଆମେ ଗୋଟେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଆମେ ହଉଛୁ ଗୋଟେ ଆଦିବାସୀ ବାସ କରୁଥିବା ଗୋଟେ ବହୁଳ ଅଞ୍ଚଳ। କିନ୍ତୁ ଆମେ ଦାରିଦ୍ର୍ୟ ଦୂରୀକରଣ କଥା ଦେଖୁଛେ, ଟିକେ ଯଦି ଅଲଗା ଆଙ୍ଗଲରୁ ଦେଖିବା, ଜଣେ କହିଲେ ଆମର ମାଇଗ୍ରାଣ୍ଟଙ୍କ ବିଷୟରେ କହିଲେ, ମାଇଗ୍ରାଣ୍ଟ, ଟ୍ରାଇବାଲ, ଏଇ ଯୋଉ ମାନଙ୍କ ଭିତରେ ଦାରିଦ୍ର୍ୟତା ବେଶୀ ଅଛି। କଥା ହେଲା, ଆମର ବର୍ତ୍ତମାନ ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ଆମ ରାଜ୍ୟରେ ବିଭିନ୍ନ ବିଭାଗରେ 30,000 କୋଟି ଟଙ୍କାର ବ୍ୟବସ୍ଥା ଅଛି। ଯଦି ଗୋଟିଏ ଗୋଟିଏ ଆମେ ମୁଣ୍ଡ ପିଛା ହିସାବ 10,000 ଟଙ୍କା ଲେଖା ବର୍ଷକୁ, ତ ଏତେ ଟଙ୍କା ସତ୍ତ୍ୱେ ବି ଆମେ କାହିଁକି ଗରିବ? ଆମେ ଗ୍ରାଉଣ୍ଡରେ ଦି ତିନିଟା ଇସ୍ୟୁ ଦେଖୁ। ଗୋଟେ ଇସ୍ୟୁ ହେଲା ଇମ୍ପ୍ଲିମେଣ୍ଟେସନ। ଆମେ ଏତେ ଯୋଉ ଯୋଜନାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛେ, ଆମର ସେ ଇମ୍ପ୍ଲିମେଣ୍ଟେସନ ପାଇଁ ବିଧି ବ୍ୟବସ୍ଥା କଣ? ବ୍ଲକ ତଳକୁ ଯୋଜନାକୁ ନବା ପର୍ଯ୍ୟନ୍ତ, ଲୋକ ପାଖକୁ ନବା ପର୍ଯ୍ୟନ୍ତ ଆମର ବିଧି ବ୍ୟବସ୍ଥାରେ କଣ ଅଛି? ଦ୍ୱିତୀୟ ଆମେ ଦେଖୁଛୁ ଚିହ୍ନଟୀକରଣ। କୋଉ ଲୋକଟାକୁ ଆମେ ପହଞ୍ଚିବା, ସେ ଗରିବ ଲୋକଟା କିଏ, ତାକୁ ଆମେ ପହଞ୍ଚିବା କେମିତି? ଯେମିତି ଟିକେ ଆଗରୁ ପ୍ରଭାସ ମିଶ୍ର କହୁଥିଲେ ଯେ ଗୋଟେ ପଞ୍ଚାୟତରେ କିଏ ଦରିଦ୍ର ତାକୁ ବାଛିବା ଆଉ ତାକୁ ଟାର୍ଗେଟ କରିକି ଯୋଜନା ତିଆରି କରିବା, ସେଇଠି ମଧ୍ୟ ମୁଁ ଭାବୁଛି ଆମେ ଫେଲ ହେଇଯାଇଛୁ, ଯୋଉଥିପାଇଁ ଏତେ ରିସୋର୍ସ ଥାଇକି ମଧ୍ୟ ଆମେ ସେ ଲୋକଟାକୁ ପହଞ୍ଚି ପାରୁନୁ।
ସାର୍, ଆପଣଙ୍କୁ ଲାଗେ ଯେ ପଞ୍ଚାୟତକୁ ଏପର୍ଯ୍ୟନ୍ତ ତ ଆମେ ସମ୍ପୂର୍ଣ୍ଣ ଅଧିକାରଟି ବି ଦେଇପାରିଲେନି, ଫଣ୍ଡିଂ କୁହନ୍ତୁ ବା କ୍ଷମତା ବିକେନ୍ଦ୍ରୀକରଣ ମାନେ କଥା କୁହନ୍ତୁ, ସବୁବେଳେ ପାୱାର ଡିଭଲ୍ୟୁସନର କଥା ଆମେ ତ କହିଛେ ଅନେକ ସମୟରେ, କିନ୍ତୁ ତାହା ତ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ହେଇପାରିଲାନି ଆମ କ୍ଷେତ୍ରରେ।
ସେଠିକି ମୁଁ ଆସୁଛି ଯେ ଆମେ କହୁଛେ ଯୋଉ ନୋ ୱାନ୍ ଲେଫ୍ଟ ବିହାଇଣ୍ଡ, କେହି ବି ଜଣେ ପଛରେ ରହିବନି, ଯୋଉ ସ୍ଲୋଗାନ ଆମେ ଦଉଛେ, ସେ ସ୍ଲୋଗାନ ସେତେବେଳେ ସମ୍ଭବ ହବ ଯେତେବେଳେ ପଞ୍ଚାୟତ ଚିହ୍ନଟ କରିକି ଯୋଜନା କରିବେ, ସେତେବେଳେ ଯାଇକି ଏଟା ସମ୍ଭବ ହବ। ପଞ୍ଚାୟତ ଏବେ ରାଜ୍ୟ ଅର୍ଥ କମିଶନ ଆଉ କେନ୍ଦ୍ର ଅର୍ଥ କମିଶନ ପଇସା ଛଡା ପାଖାପାଖି 50ରୁ 60 ଲକ୍ଷ, ଆଉ ରାଜ୍ୟର ଏତେ ବଜେଟ କେମିତି ଖର୍ଚ୍ଚ ହଉଛି, କଣ ହଉଛି, ପଞ୍ଚାୟତର ରୋଲ ବର୍ତ୍ତମାନ ବହୁତ ନଗଣ୍ୟ। ତାକୁ ବର୍ତ୍ତମାନ ଆମକୁ ଚିନ୍ତା କରିବାର ସମୟ ଆସିଛି। ପଞ୍ଚାୟତ ଏତେ ଗୁଡାକ ପଇସା ଯୋଉ ଖର୍ଚ୍ଚ ହଉଛି, ତା ବିଷୟରେ ପଞ୍ଚାୟତର ଇନଭଲଭମେଣ୍ଟ କେମିତି ରହିବ, ସିଏ କେମିତି ସେଥିରେ ପଶିବେ। ଆଉ ଯୋଉ ପାର୍ଟନରସିପ କଥା ଆମେ କହୁଛେ, ଓଡିଶାର ବହୁତ ଉଦାହରଣ ଅଛି। ଆମର ସିଭିଲ ସୋସାଇଟି ଅର୍ଗାନାଇଜେସନ ଗଭର୍ଣ୍ଣମେଣ୍ଟ ପାର୍ଟନରସିପରେ ଓଡିଶା ମିଲେଟ ମିଶନ ଠୁ ଆରମ୍ଭ କରି ODLP ଠାରୁ ପ୍ରୋଗ୍ରାମ ଠୁ ଆରମ୍ଭ କରି ବହୁତ ଗୁଡାକ ପ୍ରୋଗ୍ରାମ ବି ଦିଆହେଇଛି। ତେଣୁ ଓଡିଶାରେ ଏଇ ଯୋଉ ଉଦାହରଣ ଅଛି, ସିଭିଲ ସୋସାଇଟିର ଯୋଉ ୟୁନିକ୍, ତାଙ୍କର ଯୋଉ ୟୁନିକନେସ୍ ଯୋଉ ଅଛି, ସେମାନେ ପ୍ଲାନିଂ କରେଇ ପାରିବେ।
ଓକେ, ପ୍ରଫୁଲ୍ଲ ଘଡ଼େଇଙ୍କର ଏ ବାବଦରେ ଟିକେ ମୁଁ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ମୁଁ ଜାଣିଛି ଯେ ଆପଣଙ୍କର ବ୍ୟସ୍ତତା ରହିଛି, କିନ୍ତୁ ତା ସତ୍ତ୍ୱେ ମୁଁ ଅନୁରୋଧ କରୁଛି ଆପଣ ଏ ପୁରା ଡିବେଟ୍ରେ ଆମ ସହିତ ଟିକେ ରହିବେ ସାର୍, କାରଣ ଆପଣଙ୍କର ମତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଏଇଭଳି ଏକ ଡିବେଟ୍ ଆଜି କରିଛୁ ଏବଂ ସେଥିରେ ଆପଣଙ୍କର ସାମିଲକୁ ନେଇକରି ଆମେ ମଧ୍ୟ କୃତଜ୍ଞତା ଜାହିର କରୁଛୁ ସାର୍। ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଯେଉଁ କଥା ଶ୍ରୀଯୁକ୍ତ ବସନ୍ତ ନାୟକ କହୁଥିଲେ ଯେ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଅଧିକାର ଏବଂ ଫଣ୍ଡିଂ, କ୍ଷମତା ବିକେନ୍ଦ୍ରୀକରଣର କଥା ଆମେ ବିଗତ ସରକାର ବି କହୁଥିଲେ, ଆଜିର ସରକାର ବି ଏକଥା କହୁଛନ୍ତି, କିନ୍ତୁ ତାହା ସମ୍ଭବପର ହୋଇପାରୁନାହିଁ।
ଶୁଣନ୍ତୁ, ବିକେନ୍ଦ୍ରୀକରଣର ଆବଶ୍ୟକତା ରହିଛି। Power devolution of power, decentralisation power ହବାର ଆବଶ୍ୟକତା ରହିଛି। ସବୁବେଳେ ମଧ୍ୟ ବିଭିନ୍ନ କମିଶନ ମଧ୍ୟ ସୁପାରିଶ କରିଛନ୍ତି, ସରକାର ମଧ୍ୟ ଘୋଷଣାରେ କହନ୍ତି, କିନ୍ତୁ ପ୍ରକୃତରେ ବିଭାଗ ମଧ୍ୟ ବଣ୍ଟା ହେଇଛି, କିଏ କେତେ ରହିବ ରାଜ୍ୟ ହାତରେ, କେତେ ରହିବ ପଞ୍ଚାୟତ ବ୍ୟବସ୍ଥା ଭିତରେ, ଅର୍ବାନ ବଡିଜରେ ବଣ୍ଟା ହେଇଛି। କିନ୍ତୁ ବାସ୍ତବରେ ୟା ବିକେନ୍ଦ୍ରୀକରଣ ହେଇପାରି ନାହିଁ। ତଳ ସ୍ତରକୁ କ୍ଷମତା ଯେତେ ଯିବା କଥା ଯାଇପାରି ନାହିଁ। ବିକେନ୍ଦ୍ରୀକରଣ ହେଲେ ମୁଁ ଆପଣଙ୍କୁ କହିଦିଏ, ଯୋଉ ସବୁ ବେନିଫିଟ ବିଭିନ୍ନ ପ୍ରୋଗ୍ରାମରେ ଦିଆଯାଉଛି ଲୋକମାନଙ୍କୁ ମିଳିପାରନ୍ତା, ଏଠି ମୁଁ ପୂର୍ବରୁ ଆଲୋଚନା କରୁଥିଲେ, ଆମେ ବାସଗୃହ ପାଇଁ ଏତେ ଅର୍ଥ ଯୋଗେଇ ଦେଉଛୁ। ତ ଆପଣଙ୍କୁ କହିଦିଏ, ଏ ଘର ବାଣ୍ଟିଲା ବେଳକୁ ଯେ ଘର ଯାହାର ନାହିଁ ତାକୁ ଆଗେ ଦେବା ଦରକାର। ଆପଣ ଦେଖିବେ, ଆପଣ ସମ୍ବାଦପତ୍ରରେ ମଧ୍ୟ ଚିତ୍ର ଆସୁଛି, ଦେଖିବେ, ଯୋଉ ଲୋକଟି ଚାଳ ଘରେ ଅଛି, ଭଙ୍ଗା ଘରେ ଅଛି, ଏକବାର ହକଦାର ପାଇବା ପାଇଁ ଘରଟି, କିନ୍ତୁ ସେ ଲୋକ ନ ପାଇ ଆଉ ଜଣେ ଘର ଯାହାର ଅଛି ସେ ପାଇଯାଉଛି। ଏ ଯୋଉ ଇମ୍ପ୍ଲିମେଣ୍ଟେସନ, ବିଭିନ୍ନ ଯୋଜନା ଯେତେ ହେଇଛି, ବଢ଼ିଆ ଯୋଜନା ହେଇଛି, ଆର୍ଥିକ ସ୍ଥିତି ଭଲ ହେଇଛି ଏବଂ ଆର୍ଥିକ ସ୍ଥିତିରେ ଆହୁରି ସ୍ୱଚ୍ଛଳତା ବି ଆହୁରି ଆସିବ ଯେ ଅଧିକ ପୁଞ୍ଜି ବିନିଯୋଗ କରିପାରିବେ ବିଭିନ୍ନ କ୍ଷେତ୍ରରେ, ସରକାରଙ୍କ ଆର୍ଥିକ ସ୍ଥିତି ଆହୁରି ଭଲ ହେଇପାରିବ। ଏବଂ ପଭର୍ଟି ଏଲିଭିଏସନ ପାଇଁ ଯୋଜନା ସବୁ ହେଇଛି, କମ୍ ହେଇନି, ମାଳ ମାଳ ଯୋଜନା। ସେ ଯୋଜନାଟାକୁ ଯଦି ଲାଷ୍ଟ ଲୋକ ପାଖରେ ପହଞ୍ଚି ପାରନ୍ତା, ମାଇକ୍ରୋ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତା, ତାହେଲେ ମୁଁ ଆପଣଙ୍କୁ କହିଦିଏ, ଗ୍ରୋଥ 100% ଗ୍ରୋଥ ହେଇଯାଆନ୍ତା, ପଭର୍ଟି ଏଲିଭେସନ ପୁରା ଲକ୍ଷ୍ୟରେ ପହଞ୍ଚି ପାରନ୍ତା। କିନ୍ତୁ ୟା ସାଙ୍ଗରେ କ୍ରମେ କ୍ରମେ ଯେଉଁ ମାଗଣା ଯେଉଁ ଦିଆଯାଉଛି, ଟ୍ରାନ୍ସଫର ଅଫ୍ ଫଣ୍ଡ ଯେଉଁ ହେଉଛି, ୟାକୁ ନିରୁତ୍ସାହିତ କଲେ ଯାଇକି ଗୋଟେ ଦେଶ ଦରିଦ୍ର ମୁକ୍ତ ହେଲା ବା ଦେଶ ସମୃଦ୍ଧ ହେଲା ବୋଲି ଆମେ କହିପାରିବା। ତେଣୁ କ୍ଷମତା ବିକେନ୍ଦ୍ରୀକରଣର ଆବଶ୍ୟକତା ରହିଛି। କ୍ଷମତା ବିକେନ୍ଦ୍ରୀକରଣ ହେଲେ ଲୋକଙ୍କ ପାଖରେ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ତାର ବେନିଫିଟ୍ ଠିକ୍ ଭାବରେ ପହଞ୍ଚି ପାରିବ। ଏଇ ଇମ୍ପ୍ଲିମେଣ୍ଟେସନ ଅଭାବ ରହିଛି ବୋଲି, ବିକେନ୍ଦ୍ରୀକରଣ ଅଭାବ ରହିଛି ବୋଲି ଯୋଜନାର ସୁଫଳ ସବୁ ସ୍ତରକୁ, ସବୁ ବ୍ୟକ୍ତିକି, ସବୁ କ୍ଷେତ୍ରକୁ ଯାଇପାରି ନାହିଁ, ଯେଉଁଥିପାଇଁ ଅନେକ ଲୋକ ପଭର୍ଟି ଲାଇନର ତଳେ ରହିଯାଇଛନ୍ତି।
ରାଇଟ୍। ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ କଥା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି ଯେ ଆଜ୍ଞା, ଏବେ କଥା କହୁଛନ୍ତି।
ପଚାରିଥିଲେ, ଇଚ୍ଛା ଶକ୍ତି, vision ହେଲେ ଏ ଦରିଦ୍ର ଦୂର ହେଇପାରିବ।
ଓକେ, ଇମ୍ପ୍ଲିମେଣ୍ଟେସନର କଥା ବା କାର୍ଯ୍ୟକାରିତାର କଥା କହୁଛନ୍ତି। ଗତକାଲି ତ ବି ଖବର ଆସୁଥିଲା, ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇକରି ଆମେ ଏତେ ଚିନ୍ତା କରୁଛେ, ସେତେବେଳେ ସ୍ୱାବଲମ୍ବୀର କଥା ଚିନ୍ତା କରୁଛେ, ଆତ୍ମନିର୍ଭରଶୀଳ ହେବାର କଥା ଚିନ୍ତା କରୁଛେ, ସେତେବେଳେ ଚାରି ଚକିଆ ଗାଡ଼ି ଥିବା ଲୋକଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯାଉଛି। ଅର୍ଥାତ୍ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତାଟି ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ କେତେ ଦୂର ଆମେ କାର୍ଯ୍ୟକାରୀ କରିପାରିଛେ, ତା ହେଉଛି ସବୁଠାରୁ ବଡ଼ ଚିନ୍ତା, ଯେଉଁ କଥା ପ୍ରଫୁଲ୍ଲ ଘଡ଼େଇ କହିଲେ।
କଥା ହେଉଛି, ଆମେ ଯେତେବେଳେ ଯୋଜନା କରୁଛେ, ଯୋଜନାରେ ଲୋକଙ୍କର କେତେ ଉପକାର ହେବ ଆମେ ସେଟା ଦେଖୁନେ। ଆମେ ଦେଖୁଛେ ଆମ ରାଜନୈତିକ ଦଳ ଭାବରେ ଆମର ଭୋଟ କେତେ ବଢ଼ିବ। କଥା ହେଉଛି, ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁ କ୍ରାଇଟେରିଆ ରଖାଯାଇଥିଲା, ତାକୁ ଆମେ ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ ଯାଉଛେ। ବଢ଼େଇବାର ଉଦ୍ଦେଶ୍ୟ ହେଉଛି ଯେ ଅଧିକା ଲୋକ କେମିତି ତା ଦେହରେ ସମ୍ପୃକ୍ତ ହେବେ ଏବଂ ଯାହାଫଳରେ ସେମାନେ ସରକାରଙ୍କ ପ୍ରତି, ଦଳ ପ୍ରତି ତାଙ୍କର ଆନୁଗତ୍ୟ ବଢ଼ିବ। ତେଣୁ ଏଇ ପ୍ରକାର ଯଦି ଉଦ୍ୟମ ରହେ ତାହେଲେ
ମାନେ ଆପଣ ବି ଭାବନ୍ତି ଯେ ମାନେ ଯୋଜନା କେବଳ ରାଜନୈତିକ କ୍ଷମତାବାଦରେ ଆମେ ସୀମିତ ରଖିଦେଉଛେ?
ସେୟା ହେଇ ଆସିଛି। ମାନେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ କୌଣସି ଯୋଜନା ତିଆରି କରୁଛେ, ସେତେବେଳେ ଲୋକଙ୍କର କେତେ ମଙ୍ଗଳ ହେବ ତାକୁ ଦୃଷ୍ଟିରେ ନ ରଖି ଆମେ ସବୁବେଳେ ଚିନ୍ତା କରୁଛେ ଆମର ଭୋଟ ବ୍ୟାଙ୍କ କେତେ ବଢ଼ିବ।
ଆମର ଭୋଟଟି କେତେ ବଢ଼ିବ।
ସେଇଟା ହେଉଛି ଆମର ଗୋଟେ ବଡ଼ କହିବା ସଙ୍କଟ। ଆମର ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଇଏ ଗୋଟେ ବଡ଼ ସଙ୍କଟ।
ଓକେ, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ଏକଥାକୁ ସ୍ୱୀକାର କରନ୍ତି ଯେଉଁ କଥା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ କହିଲେ ଯେ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଆମର ଏପର୍ଯ୍ୟନ୍ତ ମଧ୍ୟ ଦୋଷ ତ୍ରୁଟି ରହିଯାଉଛି? ଆପଣଙ୍କ ପାଖରେ ଯେତେ will power ଥାଉ, ଯେତେ କମିଟମେଣ୍ଟ ବା ପ୍ରତିବଦ୍ଧତା ଥାଉ ଲୋକଙ୍କର ଦାରିଦ୍ର୍ୟ ଦୂରୀକରଣକୁ ହଟାଇବା ପାଇଁ, ଯଦି ଗତକାଲିର ଚିତ୍ର ଆପଣ ଶୁଣିଥିବେ ବା ଦେଖିଥିବେ ଯେ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାରେ ଚାରି ଚକିଆ ଗାଡ଼ି ଥିବା ଲୋକଙ୍କୁ ସାମିଲ କରିଦିଆଯାଉଛି। ଗତକାଲି ସରକାର ସେଭଳି କିଛି ଲୋକଙ୍କୁ ଚିହ୍ନଟ ବି କରିଛନ୍ତି।
ତେଣୁ ଯୋଜନା ମାନେ ଏଇଟା ତ ନିଶ୍ଚିତ ଭାବରେ ଯେ ଯୋଜନା ହଉଛି, ଇମ୍ପ୍ଲିମେଣ୍ଟେସନ ଇସ୍ୟୁ ଅଛି। ତିନୋଟି ଜିନିଷ ଦରକାର। ଗୋଟେ ହଉଛି ରିସୋର୍ସେସ୍, ଆଉ ଗୋଟେ ହଉଛି ପ୍ଲାନିଂ, ଆଉ ଗୋଟେ ହଉଛି ପାର୍ଟିସିପେସନ। ଆମ ପାଖରେ କେବଳ ଗୋଟାଏ ଜିନିଷ ଅଛି, ଆମର ରିସୋର୍ସେସ୍ ଅଛି। ଯାହା ପୂର୍ବତନ ଅର୍ଥମନ୍ତ୍ରୀ କହୁଥିଲେ, ଆମର ଜିଡିପି ଗ୍ରୋଥ ରେଟ୍ ଅଛି, ଆମର ରେଭିନ୍ୟୁ ଡେଫିସିଟ ନାହିଁ ଏବଂ ଆମ ପାଖରେ ମଧ୍ୟ ଅନେକ ଗୁଡେ ରିସୋର୍ସେସ୍ ଅଛି। ବଜେଟର ସାଇଜ କେତେ ବହୁତ ପରିମାଣରେ ବଢିଯାଇଛି। ତେଣୁ ସମ୍ବଳ ଅନେକ ପରିମାଣରେ ଅଛି। ଆମ ପାଖରେ ଯୋଜନା, ଦୀର୍ଘ ସ୍ଥାୟୀ ଯୋଜନା ନାହିଁ ଏବଂ ଲୋକଙ୍କର ମଧ୍ୟ ପାର୍ଟିସିପେସନ ନାହିଁ କୌଣସି ସ୍ତରରେ। ଆପଣ ଦେଖିବେ, ସୁଭଦ୍ରା ଯୋଜନା କରିବା ପାଇଁ କିଏ କହିଥିଲା ବା ବିଗତ ସରକାର ସମୟରେ ଯୋଉ କାଳିଆ ଯୋଜନା ହେଇଥିଲା ତାକୁ କିଏ କହିଥିଲା? ତାକୁ କେହି କହିନାହାନ୍ତି। କୌଣସି ଲୋକ ଓପିନିଅନ ସେଟା ମାନେ ରାଜନୈତିକ ଇଏରୁ ବାହାରିଛି, ବାହାରିଲେ ମଧ୍ୟ
ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଗରିବଙ୍କୁ ଚିହ୍ନଟ କରିବା ବଦଳରେ ଆମେ ଯେତେବେଳେ ଲୁଚେଇବା ପାଇଁ ପ୍ରୟାସ କରିବା, ତାହେଲେ ଆମେ କେମିତି ଏହାକୁ ଦୂର କରିପାରିବା? ଏପର୍ଯ୍ୟନ୍ତ ଗରିବୀକୁ ତ ଆମେ ଠିକ ଭାବରେ ଚିହ୍ନଟ ବି କରିପାରିନି, କିଏ ଗରିବ କିଏ ଧନୀ।
ତେଣୁ ଗରିବର ସଂଜ୍ଞାଟା ଭାରି ଅସ୍ପଷ୍ଟ ହେଇକିରି ଅଛି। ଗୋଟେ ସମୟରେ ତେନ୍ଦୁଲକର ରଙ୍ଗରାଜନ କମିଟିକୁ ରିପୋର୍ଟକୁ ଆମେ ଆକ୍ସେପ୍ଟ କଲେନି। ଗୋଟେ ସମୟରେ ତେନ୍ଦୁଲକର ରିପୋର୍ଟକୁ ଆମେ ଆକ୍ସେପ୍ଟ କଲେନି। ତାପରେ ଆସିଲେ ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡେକ୍ସକୁ ଆସିଲେ, ସେ ନମ୍ବରରେ ମଧ୍ୟ କନଫ୍ୟୁଜିଂ, କିଏ ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡେକ୍ସ ଗୋଟେ କାଲକୁଲେସନ, ଏକ୍ଜାକ୍ଟଲି ଗରିବ ତାର ଆମେ
ଇଏ ଯାହାକୁ ନେଇକରି ଅନେକ ସମୟରେ ସମାଲୋଚନା ବି ହେଉଛି ତେଜସ୍ୱର, ଯେ ଆମେ ଚାକିରି ବା ଏମ୍ପ୍ଲୟମେଣ୍ଟ ଜେନେରେଟ୍ ନ କରିକିରି ଏବେ ମଧ୍ୟ ସେଇ ଫ୍ଲାଗସିପ୍ ଯୋଜନା କଥା ଚିନ୍ତା କରୁଛେ, କ୍ୟାସ୍ ଟ୍ରାନ୍ସଫର କଥା ଚିନ୍ତା କରୁଛେ, ଏବେ ମଧ୍ୟ ଆମେ ଟଙ୍କିକିଆ ଚାଉଳ କଥା ଚିନ୍ତା କରୁଛେ। ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନର କଥା କାହିଁକି ଚିନ୍ତା କରିପାରୁନେ ଏପର୍ଯ୍ୟନ୍ତ? ଦାଦନ ଏବେ ବି ଯାଉଛନ୍ତି, ଖାଲି ଗଞ୍ଜାମରୁ ନୁହେଁ, କେନ୍ଦ୍ରାପଡ଼ା ଆପଣଙ୍କ ଜିଲ୍ଲାରୁ ମଧ୍ୟ ଦାଦନ ଖଟିବାକୁ ଲୋକ ବାହାରକୁ ଯାଉଛନ୍ତି।
ଦେଖନ୍ତୁ ଭବାନୀ ଭାଇ, ଆମେ ଏଇ ଯୋଉ ଚାରିଟା ପି ର କଥା ଏଠି ଆଲୋଚନା କରୁଥିଲେ ଯେ ଆନ୍ଧ୍ର ମଡେଲ କଥା, ଆଗରୁ ପିପିପି ଆମେ କହୁଥିଲେ, ଏବେ ଚାରିଟା ପି କହିଲେ। ଏଇଠି ଆମେ ଗୋଟିଏ ପି ଇଏ ଏଣ୍ଟାୟାର ଆଲୋଚନାରେ ଆଲୋଚନା କଲେନି, ସେଟା ହଉଛି ପ୍ରାଇଭେଟ। ମୁଁ ଏଠି ଦି ତିନିଟା କଥା କହିବି, ଯୋଉଠି ରିସୋର୍ସେସ୍ ଅଛି ସେମାନେ ପ୍ଲାନିଂ ବି କରିପାରିବେ, ସେମାନେ ଭଲ ଏକ୍ଜିକ୍ୟୁସନ ବି କରିପାରିବେ। ସେ ହଉଛି ବଡ ବଡ କର୍ପୋରେଟ ଆଜି ଓଡ଼ିଶା ସାରା ପୁରା କାୟା ବିସ୍ତାର କରିଛନ୍ତି। ଆପଣ ପୁରା ପାରାଦୀପରୁ ବାହାରନ୍ତୁ, ଝାରସୁଗୁଡ଼ା ପର୍ଯ୍ୟନ୍ତ ଯାଆନ୍ତୁ, ରାଉରକେଲାରୁ ବାହାରନ୍ତୁ, ମାଲକାନଗିରି ପର୍ଯ୍ୟନ୍ତ ଯାଆନ୍ତୁ, ଆପଣ ଯୁଆଡେ ଯିବେ ଆପଣ ଦେଖିବେ ପ୍ରାଇଭେଟ ସେକ୍ଟରର ବଡ ବଡ ଇଣ୍ଡଷ୍ଟ୍ରି, ସବୁ ବଡ ଶିଳ୍ପାୟନ ହଉଛି। କିନ୍ତୁ ଆମେ ଦେଖିବା ତାଙ୍କର ସିଏସ୍ଆର ସ୍ପେଣ୍ଡିଂ, ତାଙ୍କ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ପଇସା କେମିତି ଖର୍ଚ୍ଚ ହଉଛି, କୁଆଡେ ଯାଉଛି ଏବଂ ସେ ଖର୍ଚ୍ଚ ପ୍ରକୃତରେ ଦାରିଦ୍ର୍ୟ ଦୂରୀକରଣ ପାଇଁ, ତାଙ୍କର ଭୌତିକ ଭିତ୍ତିଭୂମି ଆଉ ସାମାଜିକ ଭିତ୍ତିଭୂମି ପାଇଁ ଲାଗୁଛି କି, ଶିକ୍ଷା ସ୍ୱାସ୍ଥ୍ୟରେ ଲାଗୁଛି କି, ଗରିବ ଦୂରୀକରଣ ଲାଗୁଛି କି, ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଡିଏମଏଫ ର ପଇସା କୁଆଡେ ଯାଉଛି ଏବଂ ଓମ୍ବାଡସି କୁଆଡେ ଯାଉଛି। ଏଇ ନାରା ଦେଇକରି ଆମେ ସରକାରକୁ, ପୂର୍ବ 24 ବର୍ଷର ସରକାରକୁ ହଟେଇଥିଲୁ। ଏବେ ୟାରି ଉପରେ ଆମ ସରକାର, ମୋହନ ମାଝୀଙ୍କ ସରକାର ଏବଂ ମୋଦି ସରକାର ଆରି ଉପରେ ବର୍ତ୍ତମାନ ଆଲୋଚନା ବାରମ୍ବାର କରୁଛନ୍ତି। ମୁଁ ଭାବୁଛି କିଛି ଦିନ ଭିତରେ ସିଏସ୍ଆର ସେକ୍ଟରରେ ଓମ୍ବାଡସି ପଇସା କେମିତି ଠିକ ୟୁଟିଲାଇଜ ହେବ, ଡିଏମଏଫ ପଇସା, ପ୍ରଧାନମନ୍ତ୍ରୀ ଖଣିଜ ପଇସାଟା କେମିତି ୟୁଟିଲାଇଜ ହେବ ଏବଂ ତାକୁ ବିଶେଷ କରିକି ମୁଁ ଏବେ ଶିଳ୍ପମନ୍ତ୍ରୀଙ୍କ ସହିତ 3 ଦିନ ତଳେ ଆଲୋଚନା କରୁଥିଲି। ଶିଳ୍ପମନ୍ତ୍ରୀ ମୋତେ ଏଇ କଥା କହୁଥିଲେ ଯେ ଆମେ କିଭଳି ଭାବରେ ଆମ ସିଏସ୍ଆର ପଇସା ଆଉ କୋଉଠି ଖର୍ଚ୍ଚ କରୁନାହାନ୍ତି। ତ ଆମେ ବର୍ତ୍ତମାନ ଦେଖୁଛୁ ଯେ ସେମାନେ ଗୋଟେ ପାରାଲେଲି ତାଙ୍କର ଷ୍ଟାଫ୍ସ ନେଇକି, ତାଙ୍କର ହ୍ୟୁମାନ ରିସୋର୍ସେସ୍ ନେଇକି ଆମେ ଗୋଟେ ଏରିଆକୁ ଆମେ ଡେଭଲପ କରିବା। ବେଦାନ୍ତା ଆଲୁମିନା ଯଦି ଲାଞ୍ଜିଗଡ଼ରେ କରୁଛି, ତାହେଲେ କଳାହାଣ୍ଡି ଜିଲ୍ଲାରେ ଆମେ କେତେ ଦାରିଦ୍ର୍ୟ ଦୂରୀକରଣ କରେଇଛେ? ରାୟଗଡ଼ାରେ ଯଦି ଉତ୍କଳ ଆଲୁମିନା ଅଛି, ତାହେଲେ ତା ସିଏସ୍ଆର ରେ ଆମେ କେତେ ଦାରିଦ୍ର୍ୟ ଦୂରୀକରଣ କରେଇଛେ? ଏବଂ ଆମେ ଅନୁଗୁଳ, ଢେଙ୍କାନାଳ, ଯୋଉ ଯୋଉ ଗୁଡାକ ଆକାଂକ୍ଷୀ ଜିଲ୍ଲା ସବୁ ଅଛି, ଆମେ ଗୋଟେ ଗୋଟେ କର୍ପୋରେଟ ତାକୁ ଆଡପ୍ଟ କରୁଛି କି, କେତେଟା ଭିଲେଜ ଆଡପ୍ଟ କରିଛି, କେତେ ଟାର୍ଗେଟ କରିଛି? ସେମିତି ଆମର ଯେତିକି ଖଣିରୁ ଯୋଉ ପଇସା ଆସୁଛି, ଖଣିଜ କ୍ଷେତ୍ରୀୟ ପାଣ୍ଠି ଯୋଉ ପଇସା, ସେ ପଇସାଟାକୁ କଣ ଜିଲ୍ଲାପାଳ ମାନେ ଏମିତି ବାଣ୍ଟି ଦଉଛନ୍ତି? ତା ଦେହରେ 50% ଅଛି ସାମାଜିକ ଭିତ୍ତିଭୂମିରେ। ପ୍ରକୃତରେ ତାହା ହଉଛି କି? ଏଇଟା ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ବିଗତ ସରକାରରେ ହେଇଥିଲା। ତାରି ଉପରେ ରିଫର୍ମ କରିବା ଆରମ୍ଭ କରିଛୁ। ଏବଂ ବିଶେଷ କରିକି ଷ୍ଟେଟ ପ୍ଲାନିଂ ବୋର୍ଡର କଥା ମୋର ମନେ ଅଛି, ଯେତେବେଳେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଅର୍ଥମନ୍ତ୍ରୀ ଥିଲେ, ତାଙ୍କ ସମୟରେ ବହୁତ ସେ ଉଦ୍ୟମ କରିଥିଲେ ଯେ ପ୍ଲାନିଂ ବୋର୍ଡକୁ ରିଫର୍ମ କରିବା ପାଇଁ। କିନ୍ତୁ ସିଏ ସିନା ଅର୍ଥମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ଉପରେ ଯୋଉମାନେ ଥିଲେ ସେମାନେ ଚାହୁଁନଥିଲେ ପ୍ଲାନିଂ ବୋର୍ଡର ବୈଠକ ବସୁ। ଆମେ ପ୍ଲାନିଂ ବୋର୍ଡର ଆଡଭାଇଜର କରିକି ଜଣେ ରବିନାରାୟଣ ଦାସକୁ ଆଣି ବସେଇଲେ। ସିଏ, ମୋର ମନେ ଅଛି, ଚାଲିଗଲେ, ଦିବଙ୍ଗତ ବର୍ତ୍ତମାନ। ସିଏ ଆସିକି ଅଫିସରେ ବସି ବସିକି ପଳେଇଗଲେ। ମୋର ମନେ ଅଛି, ପ୍ରଫେସର ପୁଲିନ ବିହାରୀ ନାୟକ ବୋଲି ଦିଲ୍ଲୀ ସ୍କୁଲ ଅଫ ଇକୋନୋମିକ୍ସର ଡିନ୍ ଥିଲେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର। ସିଏ ଆସିକି ତାଙ୍କୁ ଏଇ ପ୍ରଫୁଲ୍ଲ ଘଡ଼େଇ ମହୋଦୟ, ମାନ୍ୟବର ମନ୍ତ୍ରୀ, ସିଏ ହିଁ ତାଙ୍କୁ ଆମନ୍ତ୍ରଣ କରିକିରି ଏଠି ପ୍ଲାନିଂ ବୋର୍ଡର ମେମ୍ବର କରିଥିଲେ। ଏତେ ବଡ ଅର୍ଥନୀତିଜ୍ଞ। କିନ୍ତୁ କଲେ ମଧ୍ୟ ଯୋଉ ଇଚ୍ଛା ଶକ୍ତିଟା ପ୍ରଫୁଲ୍ଲ ଘଡ଼େଇଙ୍କ ପାଖରେ ଥିଲା, ସେଇ ଇଚ୍ଛା ଶକ୍ତିଟା ନବୀନ ବାବୁଙ୍କ ସରକାରରେ ବା ତାଙ୍କର ଶାସନ ଭିତରେ ସେଇଟା ନଥିଲା। ସେମାନେ ଚାହୁଁନଥିଲେ ପ୍ଲାନିଂ ବୋର୍ଡ ବୈଠକ ବସୁ, ସେମାନେ ଚାହୁଁନଥିଲେ ପ୍ଲାନିଂ ବୋର୍ଡ କିଛି ଗୋଟେ ଯୋଜନା ନଉ, ସେମାନେ ଚାହୁଁନଥିଲେ ପ୍ରଫୁଲ୍ଲ ଘଡ଼େଇଙ୍କର ସଜେସନ। ଆଜି ଯୋଉ କଥା କହୁଛନ୍ତି, ମୁଁ ତାକୁ ଧନ୍ୟବାଦ ଦଉଛି। ତାଙ୍କ ଭିତରେ ଅର୍ଥମନ୍ତ୍ରୀ ହିସାବରେ ବହୁତ କିଛି କରିଛନ୍ତି, କିନ୍ତୁ ପ୍ଲାନିଂ ବୋର୍ଡ ବୈଠକ ବସୁନଥିଲା। ମୋର ମନେ ଅଛି, ନିଜେ ପ୍ଲାନିଂ ବୋର୍ଡର ମେମ୍ବର ପୁଲିନ ବିହାରୀ ନାୟକ କହିଲେ, ଓଡ଼ିଶାରେ ତ ବୈଠକ ହିଁ ବସୁନି। ଯୋଉଠି ଯୋଜନା ର ବୈଠକ ବସୁନାହିଁ, ଯୋଉଠି ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଆମର ଯୋଉ ସରକାରୀ କର୍ମଚାରୀ ମାନେ ଅଛନ୍ତି, କେତେ ଭିଜିଲାନ୍ସ ଦେଖନ୍ତୁ, ପ୍ରତ୍ୟେକ ଦିନ ଧରା ଯାଉଛନ୍ତି, ପ୍ରତ୍ୟେକ ଦିନ, ଆଜି ବି ଧରା ହେଇଛନ୍ତି ପ୍ରତ୍ୟେକ ଦିନ। ତେଣୁ ଲାଞ୍ଚ ଏତେ ସଂଖ୍ୟାରେ ହେଇଗଲାଣି, ଗୋଟେ ଗରିବ ଲୋକ ବ୍ଲକକୁ ଗଲା ବେଳକୁ ଯେତେବେଳେ ଯାଉଛି ରାସନ କାର୍ଡ ପାଇଁ, କୌଣସି ଗୋଟେ କାମ ପାଇଁ।
ଶ୍ରୀଯୁକ୍ତ ନାୟକ।
ଆଉ ଗୋଟେ କଥା, ମୋର ଶେଷ କଥା। ଆପଣ କହୁଥିଲେ ଯେ ଏଠି ପଞ୍ଚାୟତକୁ ଆମେ ପାୱାର ଡିଭଲ୍ୟୁସନ କରିବୁ, ପଞ୍ଚାୟତକୁ ଦବୁ। କିନ୍ତୁ ଆମେ ଯେତେବେଳେ, ଭବାନୀ ଭାଇ, ପଞ୍ଚାୟତକୁ ଦଉଛୁ, ଆମ ପାଖରେ ସେତିକି ହ୍ୟୁମାନ ରିସୋର୍ସ ଅଛନ୍ତି ତ ସେ ପଞ୍ଚାୟତ ପଇସାକୁ ଖର୍ଚ୍ଚ କରିକି ଏବଂ ପଞ୍ଚାୟତରେ କଣ ପ୍ଲାନିଂ କରିକି? ଆମ ପାଖରେ ନାହାନ୍ତି। ଆମ ପାଖରେ ଗୋଟେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଦିଟା ପଞ୍ଚାୟତକୁ ଜଣେ ଅଛନ୍ତି। ଆମ ପାଖରେ ଏଲ୍ଆଇ ମାନେ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ନାହାନ୍ତି, ତିନି ତିନିଟା ଏଲ୍ଆଇ ସେଣ୍ଟରରେ ଜଣେ ଅଛନ୍ତି ଆମ ପାଖରେ ଡାକ୍ତର ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ସେ ହଉଛି ଚ୍ୟାଲେଞ୍ଜ ଆମ ସରକାର।
Now it is your turn, sir. ଆପଣ ତାକୁ ସମାଧାନ କରିବେ।
ଆମେ ଏ କଥାକୁ ଆଇଡେଣ୍ଟିଫାଇ କରିଛୁ, କାରଣ ଆମେ ଯେତେବେଳେ ତୃଣମୂଳ ସ୍ତରକୁ ଯାଉଛୁ, ଦେଖୁଛୁ ଯେ ଗତ 2-3 ଦଶନ୍ଧି ଧରି କଣ ହେଇଥିଲା। ଆପଣ ଯାଆନ୍ତୁ ଅଧିକାଂଶ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆମ ଆଗରେ ବର୍ତ୍ତମାନ ଚ୍ୟାଲେଞ୍ଜ କଣ? ନିଜେ ମୁକେଶ ମହାଲିଙ୍ଗ କହୁଛନ୍ତି ଯେ ଡାକ୍ତର ଅଭାବ ଆମ ପାଖରେ, ଆମେ କେମିତି ଦାରିଦ୍ର୍ୟ ଦୂରୀକରଣ କରିବୁ?
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ବସନ୍ତ ନାୟକ ବି ଉପସ୍ଥିତ ଅଛନ୍ତି। ସାର୍, ଏଇ ଯେଉଁ ଦୀର୍ଘକାଳୀନ ପଭର୍ଟି ଏଲିଭେସନ ପାଇଁ ଆମକୁ କୋଉ ମଡେଲଟି ଆପଣେଇବାକୁ ପଡ଼ିବ?
ଏବେ ତ ଆମେ ବହୁତ ଜିନିଷ ଟ୍ରାଏଲ କରିସାରିଛେ। ମୋ ମତରେ ପାର୍ଟିସିପେସନଟାକୁ ଆମେ ଯଥାସମ୍ଭବ ବର୍ତ୍ତମାନ ଏନକରେଜ କରିବା କଥା। ଯଦି ଆମ ପାଖରେ ସିଏସ୍ଆର ଫଣ୍ଡିଂ ଆଭେଲେବୁଲ ଅଛି, ଡିଏମଏଫ ଫଣ୍ଡିଂ ଆଭେଲେବୁଲ ଅଛି, ଏଇଟା କଲେକ୍ଟରଙ୍କ ଥ୍ରୁରେ ପ୍ଲାନିଂ ନ ହେଇକି ପଞ୍ଚାୟତ କାହିଁକି ସେଠି ପାର୍ଟିସିପେସନ କରିପାରିବନି? ଯଦି ଆମେ କହୁଛେ ପଞ୍ଚାୟତରେ ରିସୋର୍ସ ନାହାନ୍ତି, ଆମେ ବି ଏବେ ଅର୍ଥ କମିଶନ ସହିତ ଆଲୋଚନା କଲା ବେଳେ କହୁଥିଲୁ।
ନା, ଆମେ ପ୍ଲି ନେଉନି ତ ଯେ ପଞ୍ଚାୟତରେ ଆମ ପାଖରେ ରିସୋର୍ସ ନାହିଁ ବା ମାନବ ସମ୍ବଳ ନାହିଁ ବୋଲି?
ପଞ୍ଚାୟତ ଭିତରେ ଗାଁରେ ବି ବହୁତ ଲୋକ ଅଛନ୍ତି, ଗାଁରେ ବି ଇଞ୍ଜିନିୟର ଅଛନ୍ତି ଯେ ପଞ୍ଚାୟତକୁ ଗୋଟେ ସଠିକ ପ୍ଲାନିଂ କରିବାରେ ସାହାଯ୍ୟ କରିପାରିବ। ଗାଁରେ ବି ବହୁତ ଯୁବକ ଅଛନ୍ତି ଯୋଉମାନେ ପଞ୍ଚାୟତକୁ ଗୋଟେ ଭଲ ପ୍ଲାନିଂ ଯୋଗେଇ ଦେଇପାରିବେ। ତେଣୁ ତାଙ୍କର ସହଭାଗିତା ଯେତେ ପର୍ଯ୍ୟନ୍ତ ନ ଆସିବ, ପଞ୍ଚାୟତର ଚାରିଟା ଲୋକ କେବେ ପ୍ଲାନିଂ
ସାର୍, ଆମର ମାନସିକତାଟି ତ ଏଇଆ ଯେ ଆମେ ଲୋକଙ୍କୁ ନିଯୁକ୍ତି ନ ଦେଇକରି, ଅପରଚ୍ୟୁନିଟି ନ ଯୋଗେଇକରି ଆମେ ଟଙ୍କା ବାଣ୍ଟିବାରେ ବ୍ୟସ୍ତ। ତାହେଲେ ଆମେ ଦାରିଦ୍ର୍ୟ ଦୂରୀକରଣ କରିବା କେମିତି? ଏ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଏହା କାମ କରିବ ନାହିଁ, ଏ କଥାକୁ ଆମେ ଭଲ ଭାବେ ଜାଣିଛେ।
ସେଥିପାଇଁ ଆମର ଠିକ କହିଛନ୍ତି, ସେଥିପାଇଁ ଆମର ଯୋଉ ପାର୍ଟନରସିପ ଯୋଉଟା ଅଛି, ତାରି ଉପରେ ଆମକୁ ବହୁତ କାମ କରିବାକୁ ପଡିବ। ଆଉ ଆମର ଯୋଉ ପ୍ଲାନିଂ ର ଯୋଉ ବ୍ୟବସ୍ଥା ଥିଲା, ଗାଁର ପ୍ଲାନିଂ ଠୁ ଆରମ୍ଭ କରି ଅତି କମରେ ଜିଲ୍ଲା ଲେବୁଲ ପ୍ଲାନିଂ ପର୍ଯ୍ୟନ୍ତ, ସେ ମେକାନିଜମ ଟାକୁ ବର୍ତ୍ତମାନ ଆମକୁ ଆକ୍ଟିଭେଟ କରିବା ପାଇଁ ପଡିବ। ତେଣୁ ସେଟା ଯେତେ ପର୍ଯ୍ୟନ୍ତ କାମ କରିବ ନାହିଁ, ଆମେ କେବେ ବି ଏଇ ଯୋଉ ଇମ୍ପ୍ଲିମେଣ୍ଟେସନ ର ଯୋଉ ଏବେ ବି ଆମେ ଯୋଉ ଅସୁବିଧା ଦେଖୁଛେ, ତ କେବେ ଆମେ ଦୂର କରିପାରିବା ନାହିଁ।
ସାର୍, ଯେଉଁ କଥାଟି ଅଛି ଓଡ଼ିଶାରେ, ଯେଉଁ ପ୍ରବାଦଟି ଅଛି ଯେ ଏଠାରେ ରାଜ୍ୟ ଗରିବ ଏବଂ ନେତା ଧନୀ ବୋଲି ଆମେ କହୁଛେ ସାର୍, ୟାକୁ ଦୂର କରିବା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, କେମିତି ୟାକୁ ଦୂର କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସବୁ କଥା ତ ବୌଦ୍ଧିକ ଦିଗରୁ ଆଲୋଚନା ଆମେ କଲେ।
ହଁ ହଁ
ଯୋଉ ସରକାର କଥା ଛାଡ଼ନ୍ତୁ, ସରକାରଙ୍କର ଆର୍ଥିକ ସ୍ଥିତି ତ ଭଲ ହେଇଛି, ଆମେ ଚର୍ଚ୍ଚା କଲେ ଏ କଥାକୁ। ସରକାର ବାହାରେ ଯେତିକି ଫଣ୍ଡ ଆମ ପାଖରେ ଅଛି, ଯୋଉ ଧନ ଗୋଟିଏ ଚର୍ଚ୍ଚା ଏଠି କଲେ, ଓମ୍ବାଡସି ପଇସା ଗୁଡ଼ାଏ ଭର୍ତ୍ତି ହେଇଛି ସରକାର ପାଖରେ। ଏବେ ଯୋଉ ଡିଏମଏଫ ଫଣ୍ଡ କଥା ବି ଆମ ପରିଡ଼ା ବାବୁ ଆଲୋଚନା କରୁଥିଲେ, 15 ମାସ ଗଲା, ଡିଏମଏଫ ର ଟ୍ରଷ୍ଟ ବୋର୍ଡଟା ଏପର୍ଯ୍ୟନ୍ତ ଗଠନ ହେଇପାରିଲା କି ବିଭିନ୍ନ ଜିଲ୍ଲାରେ? ଖର୍ଚ୍ଚ କରିବା ଦୂରର କଥା, ଏପର୍ଯ୍ୟନ୍ତ କମିଟି ଟ୍ରଷ୍ଟ ବୋର୍ଡ ବି ଗଠା ହେଇପାରୁନାହିଁ। ଅନେକ କଥା ବର୍ତ୍ତମାନ ସରକାର ଘୋଷଣା କରୁଛନ୍ତି, ଭଲ ଘୋଷଣା ବି, ଭଲ କାନକୁ ଭଲ ଶୁଣା ହେଉଛି। ତ ମୁଁ ଗୁରୁତ୍ୱ ଦଉଛି ଆପଣ ବେଶୀ କାର୍ଯ୍ୟକାରୀ କରିବା ଦିଗରେ। ଧନୀ ଆପଣଙ୍କୁ କହିଦିଏ, ଇଏ ହେଲା ପବ୍ଲିକ ସେକ୍ଟର, ଆପଣ ଡିଏମଏଫ ଟଙ୍କା ବାକି ରହିଛି, କ୍ୟାମ୍ପା ଟଙ୍କା ବାକି ରହିଛି, ଆଉ ଯୋଉ ପୁଞ୍ଜିପତି ମାନେ ରହିଛି ଆମ ଦେଶରେ ଏଠି ଓଡ଼ିଶା ଧନୀ, ଓଡ଼ିଶା ଓଡ଼ିଆ ଗରିବ, ଯୋଉ କଥା ଚର୍ଚ୍ଚା ବହୁ ଭାବରେ ଆମେ କରୁଛୁ। ଏଠି ଓଡ଼ିଶାରେ ଧନ ସମ୍ପଦ ଏତେ ଭର୍ତ୍ତି ହେଇଛି, ଖଣିଜ ସମ୍ପଦ କହନ୍ତୁ, ଜଙ୍ଗଲ ସମ୍ପଦ କହନ୍ତୁ, ଜଳ ସମ୍ପଦ କହନ୍ତୁ, ଅନ୍ୟ ରାଜ୍ୟମାନେ ତୁଳନୀୟ ନୁହେଁ ଆମ ସହିତ। କିନ୍ତୁ ଏଇ ଯୋଉ ସମ୍ପଦ ଭର୍ତ୍ତି ହେଇଛି, ଏହାର ବେନିଫିଟଟା କାହା ହାତକୁ ବେଶୀ ଯାଉଛି, ଯେ ଚର୍ଚ୍ଚା ଯାହା ଉପରେ ବେଶୀ କରାଯାଉଛି। ଧର ଖଣିଜ ସମ୍ପଦ କହିଲେ, ଖଣିର ମାଲିକ କିଏ? ଖଣିର ମାଲିକ ଜଣେ ଓଡ଼ିଶା ବାହାରର ଲୋକ। ଯେ ପୁଞ୍ଜି ବିନିଯୋଗ କରୁଛନ୍ତି କିଏ? ସେ ଓଡ଼ିଶା ବାହାରର ଲୋକ। ଏବଂ ନିଯୁକ୍ତି, ବଡ଼ କଥା ହେଉଛି ବେକାରୀ ସମସ୍ୟା ଦୂର କରିବା, ବେରୋଜଗାରୀ ଦୂର କରିବା। ଯଦି ମୁଁ ସବୁବେଳେ କହି ଆସୁଛି, ଯଦି ପରିବାରରୁ ଜଣେ ଜଣେ ଲୋକ ନିଯୁକ୍ତି ପାଇଯାଇ ପାରିବେ, ତାଙ୍କର ମାଗଣା ଚାଉଳ ନେବାର ଦରକାର ନାହିଁ କି ଆହାର କେନ୍ଦ୍ରରେ ଯାଇକି ଖାଇବା ପାଇଁ ଛିଡ଼ା ହେବା ଦରକାର ନାହିଁ ବା ମାଗଣା ଚିକିତ୍ସା ପାଇଁ ସେ ଆପଣଙ୍କର ବର୍ତ୍ତମାନ ଯୋଉ ସରକାର ଯୋଜନା କରିଛି, ଆଗରୁ ବିଏସ୍କେୱାଇ କାର୍ଡ ଥିଲା, ଏବେ ଯୋଉ ଆୟୁଷ୍ମାନ ଭାରତ କରିଛନ୍ତି, ଏ ଯୋଜନା ସ୍କିମ୍ ନେବା ଦରକାର ନାହିଁ। କିନ୍ତୁ ଏସବୁ କଥାକୁ ବିଚାର କରିବାକୁ ପଡ଼ିବ। ପୁଞ୍ଜି ପଳଉଛି କିଛି ଓଡ଼ିଶା ବାହାର ଲୋକ ପୁଞ୍ଜିକି।
ଲାଷ୍ଟ କମେଣ୍ଟ ଯୁକ୍ତ ପ୍ରଦୀପ ବିଶ୍ୱାଳଙ୍କ ନେବି।
ଚାକିରି କିଏ କରିବେ? ନା ଓଡ଼ିଶା ବାହାର ଲୋକ ଚାକିରି
ସାଧାରଣତଃ ଆମେ ଗୋଟେ ଚର୍ଚ୍ଚା କରେ ସବୁବେଳେ ବା ବ୍ୟବହାର କରେ ଯେ ରିଚ୍ ଗେଟିଂ ରିଚର ଆଉ ପୁଅର ଗେଟିଂ ପୁଅରର। ସାର୍, ଏଇ ଯେଉଁ ତାରତମ୍ୟ, ଇଏ କ୍ଷେତ୍ରରେ ତ ଆମେ ଗୋଟେ ପରିବର୍ତ୍ତନ ଏପର୍ଯ୍ୟନ୍ତ ବି ଆଣିପାରିନେ।
ଆମ ଓଡ଼ିଶାର ଅର୍ଥନୀତିର ଇଏ ହେଉଛି ସବୁଠୁ ଗୋଟେ ବିକଳ ଚିତ୍ର। ଆମେ ବିଗତ ବର୍ଷମାନଙ୍କର ଦେଖି ଆସିଛେ, ଆମର ଅର୍ଥନୀତିର ପ୍ରଗତି ହେଉଛି ଏବଂ ହଁ, ଆମର ଜିଡିପି ରେଟ୍ ବଢ଼ୁଛି, ଲୋକଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ୁଛି।
ବଜେଟର ଆକାର ବଢୁଛି।
କିନ୍ତୁ ସେ ମୁଣ୍ଡ ପିଛା ଆୟ ଯେତେବେଳେ ବଢ଼ୁଛି, ଯେଉଁ କଥା ମାନ୍ୟବର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ କହୁଥିଲେ ଯେ ସେଥିରେ ଗୋଟେ ଡିସ୍ପାରିଟି ରହୁଛି। ସେ ଡିସ୍ପାରିଟି ହେଉଛି ଏଇଆ, ଯିଏ ଧନୀ ସେ ଧନୀ ହେଉଛି, ଯିଏ ଦରିଦ୍ର ସେ ଦରିଦ୍ର ହେଉଛି। ସେ ଯେଉଁ ଅର୍ଥନୀତିର ବିକାଶର ଯେଉଁ ସୁଫଳ, ସେ ସୁଫଳଟି କେବଳ କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ପଡୁଛି।
ସୀମିତ ହେଇଯାଉଛି, ହଁ।
ସେମାନେ କାଲି ଭୁବନେଶ୍ୱରରେ ଆପଣ ଦେଖିବେ, ଅଡି କାର୍ ସଂଖ୍ୟା ହୁଏତ କଲିକତାଠୁ ଅଧିକା। ମାନେ କୁହାଯାଉଛି ଯେ ଭୁବନେଶ୍ୱରରେ ବର୍ତ୍ତମାନ ସବୁଠୁ ବିଳାସପୂର୍ଣ୍ଣ କାର୍ ଗୁଡ଼ିକ ବିକ୍ରି ହେଉଛି ଭୁବନେଶ୍ୱରରେ। କେଉଁମାନେ ତାକୁ କିଣୁଛନ୍ତି ନା ଯେଉଁମାନେ ହେଲେ ମାଇନ୍ସ ଓନର ହେଲେ, ଯେଉଁମାନେ ରିଅଲ ଇଷ୍ଟେଟ୍ ପ୍ରମୋଟର୍ସ ହେଲେ, କିମ୍ବା ଯେଉଁମାନଙ୍କ ପାଖରେ କଳା ପଇସା ରହିଛି, ସେମାନେ ତାକୁ ବ୍ୟବହାର କରୁଛନ୍ତି। ମାନେ ତାଙ୍କ ପାଖରେ ପଇସା ଠୁଳ ହେଉଛି ରହୁଛି, କିନ୍ତୁ ସାଧାରଣ ଲୋକ
ଧନୀ ଧନୀ ହେଉଛି, ଗରିବ ଗରିବ ହେଇଯାଉଛି।
ସିଏ ତା ପାଖରେ ସେ ସୁଫଳ କିଛି ପହଞ୍ଚୁନାହିଁ। ଏଇଟା ଡାଇକୋଟମି ଅଫ ଆୱାର ଇକୋନୋମି। ସେଟାକୁ ଆମକୁ କିପରି ଦୂର କରିବାକୁ ପଡ଼ିବ,
ଅର୍ଥନୀତିର ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗରିବଙ୍କୁ ଚିହ୍ନଟ କରିବା ବଦଳରେ ଯଦି ଆମେ ତଥ୍ୟକୁ ଲୁଚେଇବା, ତାହେଲେ ଆମେ ସମସ୍ୟାକୁ ସମାଧାନ କରିପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଶ୍ରୀଯୁକ୍ତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ନାୟକ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ।